ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ। କିଭ୍ ସମେତ 13 ସହରରେ ମିସାଇଲ ଏବଂ ରକେଟ ମାଡ଼। ଆକ୍ରମଣରେ 7 ମୃତ, 9 ଆହତ। ବ୍ୟାପକ କ୍ଷୟକ୍ଷତି ଅନୁମାନ। ୟୁକ୍ରେନରେ ପଶିଲେ ରୁଷିଆ ସେନା। କାଉଣ୍ଟର ଆଟାକ୍ କରି ୟୁକ୍ରେନ ଖସାଇଲା 5 ଯୁଦ୍ଧ ବିମାନ। ଜଟିଳ ହେଉଛି ସ୍ଥିତି। ରୁଷିଆକୁ ଜବାବ ଦେବା ପାଇଁ ଆମେରିକାର ସଜବାଜ। ଲାଟିଭିଆରେ ଆମେରିକାର ସେନାର ଏଣ୍ଟ୍ରି। ବିଡେନ କହିଲେ, ଆକ୍ରମଣରୁ ନ ଓହରିଲେ ଦିଆଯିବ ପ୍ରତି ଜବାବ। କାଲି ନାଟୋ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଆଲୋଚନା। ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ଗଣମାଧ୍ୟମକୁ ସୂଚନା ଦେଲେ ଭାରତରେ ଥିବା ୟୁକ୍ରେନ ରାଷ୍ଟ୍ରଦୂତ। କହିଲେ, ସକାଳ ୫ରୁ ଆକ୍ରମଣ ଆରମ୍ଭ କରିଛି ରୁଷ ସେନା। ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ। ସେପଟେ ପାଲଟା ଜବାବରେ ରୁଷିଆର 5 ଫାଇଟର ଜେଟ୍ ଖସାଇଥିବା ଦାବି। ରୁଷିଆର ଆଟାକ୍ ପରେ ହଲଚଲ ସେୟାର ମାର୍କେଟ। 2000ରୁ ଅଧିକ ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ମାର୍କେଟ। ନିବେଶକଙ୍କ 10 ଲକ୍ଷ କୋଟି କ୍ଷତି। ବ୍ୟାରେଲ ପିଛା $100 ଟପିଲା ଅଶୋଧିତ ତୈଳ ଦର। ବଢ଼ିଲା ସୁନା ଓ ରୂପା ଦର। ସରିଲା ପଂଚାୟତ ନିର୍ବାଚନ ପାଇଁ ମତଦାନ। ଶେଷ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଶେଷ। 12:30 ସୁଦ୍ଧା 55% ମତଦାନ। 25 ଜିଲ୍ଲାର 48ଟି ବ୍ଲକରେ ପଡ଼ିଲା ଭୋଟ।